ଡାଇରିଆ ରୋଗୀଙ୍କ ପାଇଁ ଚୁଡ଼ା ସହ କଞ୍ଚା କଦଳୀ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଚିତ୍ର। କ୍ୟାମେରା ଦେଖି ଚିହିଁକି ଉଠିଲେ ଟେଣ୍ଡର ନେଇଥିବା ବ୍ୟକ୍ତି, ତାଗିଦ କଲେ ସ୍ୱାସ୍ଥ୍ୟ ଅଧିକାରୀ। ଡାଇରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ କେନ୍ଦ୍ରୀୟ ଟିମ୍ର ଘନ ଘନ ବୈଠକ। ପାଣିର ଉତ୍ସ ଯାଞ୍ଚ ପାଇଁ କେନ୍ଦ୍ରୀୟ ଟିମ୍ର ନିର୍ଦ୍ଦେଶ। ପାଣିରୁ ହଇଜା ବ୍ୟାପୁଥିବା ପ୍ରାରମ୍ଭିକ ତଦନ୍ତରୁ ହୋଇଛି ସ୍ପଷ୍ଟ। ସେପଟେ ମୟୂରଭଞ୍ଜର ଉଦଳାକୁ ଡେଇଁଲା ଡାଇରିଆ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଶାଖାର ଛାନଭିନ୍। ଆଇଜି ସାଇନି ଏସ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ। ଘଟଣାକୁ କରାଯାଇଛି ରେଡ୍ ଫ୍ଲାଗ ଶ୍ରେଣୀରେ ସାମିଲ। ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ସକ୍ରିୟ ଦୁଇଟି ଲଘୁଚାପ ପାଇଁ ପାଞ୍ଚଟି ରାଜ୍ୟକୁ ସତର୍କ କରାଇଲା ଭାରତୀୟ ପାଣିପାଗ କେନ୍ଦ୍ର। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ମେଘାଳୟକୁ ସତର୍କ ସୂଚନା ଜାରି। ବର୍ଷା ଆସିଲା, ମାଲକାନଗିରିକୁ ଭୟ ଘାରିଲା। ସାମାନ୍ୟ ବର୍ଷାରେ ବଢ଼ିଲା ବନ୍ୟାର ଭୟ। ଅବଧି ସରିଥିଲେ ବି ସରୁନି କାମ। ସେପଟେ ଅଧା କାମ ଛାଡ଼ି କମ୍ପାନୀ ଫେରାର। ଥମୁନି ବୁଡ଼ି ଅଞ୍ଚଳବାସୀଙ୍କ ସଂଘର୍ଷ। କେନ୍ଦୁଗୁଡ଼ାବାସୀଙ୍କ ପାଇଁ ସେତୁ ପାଲଟିଛି ସାତ ସ୍ୱପ୍ନ। ଯାତାୟାତ ପାଇଁ କେବେ ସରିବ ସଂଘର୍ଷ? ଦୁଇ ଦୁଇ ଟେଣ୍ଡର ଆସିଥିଲେ ବି ବାତିଲ ଯୋଗୁଁ ଅଟକିଛି କାମ। କେବେ କାର୍ଯ୍ୟକ୍ଷମ ହେବ ଆସିକା ବସଷ୍ଟାଣ୍ଡ? ଉଦ୍ଘାଟନ ସରିଥିଲେ ବି ପଡ଼ିଛି ବନ୍ଦ। ତାଲା ପଡ଼ିଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଯାତ୍ରୀ। ଭଞ୍ଜନଗର ଉପଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ।